ସାର ସ୍କୁଲ ଆସୁନାହାନ୍ତି, ପିଲା ବି ଯିବାକୁ ଆଗ୍ରହ ଦେଖାଉନାହାନ୍ତି। ଗଣେଶ ପୂଜା ପାଇଁ ଚାନ୍ଦା ବି ଆଦାୟ ହୋଇନି। ତାହେଲେ ଏଥର କଣ ସ୍କୁଲରେ ଗଣେଶ ପୂଜା ବନ୍ଦ? ହଁ, ଏଭଳି ସମ୍ଭାବନା ଦେଖାଦେଇଛି ସବୁ ସ୍କୁଲରେ। ଛୁଟିରେ ଯାଇ ଆନ୍ଦୋଳନରେ ବସିଛନ୍ତି ଶିକ୍ଷକ, ଖାଁ ଖାଁ ସ୍କୁଲ କ୍ୟାମ୍ପସ। ଆଉ ଏହାରି ଭିତରେ ସ୍କୁଲରେ କିପରି ହେବ ଗଣେଶ ପୂଜା, ତାକୁ ନେଇ ଅଭିଭାବକ ଓ ପିଲାଙ୍କ ମନରେ ଅନେକ ଆଶଙ୍କା। ଏଯାଏଁ ନିଜ ଜିଦ୍ରେ ଅଟଳ ରହିଛନ୍ତି ଶିକ୍ଷକ। ଆନ୍ଦୋଳନରେ ବସିଥିବାରୁ ଏଥର ସ୍କୁଲରେ ଗଣେଶ ପୂଜା ହୋଇପାରିବ ନାହିଁ। ରାତି ପାହିଲେ ଗଜାନନଙ୍କ ପୂଜା ଥିବାବେଳେ ନୂଆ ଡ୍ରେସ୍ ପିନ୍ଧି ସ୍କୁଲ ଆସି ସାଙ୍ଗସାଥି ମେଳରେ ବିଦ୍ୟାଦାତାଙ୍କ ପୂଜା କରିବା ପାଇଁ ପ୍ରାୟ ସମସ୍ତ ଛାତ୍ରଛାତ୍ରୀଙ୍କ ମନରେ ଉତ୍କଣ୍ଠା ଥାଏ। ବିଶେଷ କରି ଏହି ଦିନକୁ ପିଲାମାନେ ମଧ୍ୟ ଅପେକ୍ଷା କରି ରହିଥାନ୍ତି। ହେଲେ ଏଥର କିନ୍ତୁ ଦେଖାଦେଇଛି ବ୍ୟତିକ୍ରମ। କେଉଁଠି ସ୍କୁଲକୁ ଅନ୍ୟ ଶିକ୍ଷକ ଆସି ପାଠ ପଢ଼ାଇଲେଣି ତ କେଉଁଠି ଗାଁ ପିଲା ମିଶି ପାଠ ପଢ଼ାଉଛନ୍ତି। ସ୍କୁଲର ଏଭଳି ପରିବେଶ ଯେ ପିଲା ଆଉ କୌଣସି ଆକଟ ମାନିବା ସ୍ଥିତିରେ ନାହାନ୍ତି। ଏଭଳି ସମୟରେ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। ଆଉ ଗଣେଶ ବନ୍ଦନା କଥା ନ କହିବା ଭଲ। ତେବେ ପିଲାଙ୍କର ଏହି ଅଧିକାର କ୍ଷୁଣ୍ଣ ହେଉଛି, ଏଥିପାଇଁ କିଏ ଦାୟୀ? 8 ଦିନ ହେଲାଣି ସ୍କୁଲରେ ତାଲା ଝୁଲୁଛି, କାନ୍ଧରେ ବସ୍ତାନି ଧରି ପିଲାଏ କରୁଛନ୍ତି ମସ୍ତାନି। ସେପଟେ ଶିକ୍ଷକ ଆନ୍ଦୋଳନ ସ୍ଥଗିତ ରହିଛି। କାଲିଠାରୁ ଶିକ୍ଷକମାନେ ନିଜ ନିଜ ସ୍କୁଲରେ ଯୋଗ ଦେବାକୁ ନେଇ ନିଷ୍ପତ୍ତି ହୋଇଛି। କିନ୍ତୁ ଗଣେଶ ପୂଜା ହେବ କି ନାହିଁ ତାହା ଅନିଶ୍ଚିତତାରେ ରହିଛି। ଏବେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଏଥର କଣ ସ୍କୁଲରେ ଗଣେଶ ପୂଜା ବନ୍ଦ ହୋଇଯିବ? Bureau report, Odisha Reporter.